ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ପରାର୍ଦ୍ଧ ଗ୍ରନ୍ଥରେ ଲେଖିଲେ, ପ୍ରଭୁ ଦୟା କରିଥିବେ ଭକତ ମାନଙ୍କୁ, ଆଜ୍ଞା ଦେବେ ମୁଣ୍ଡ ଟେକି ବାକୁ ବାସୁକିକୁ। ମୋ ଭକ୍ତ ଥିବା ସ୍ଥାନରେ ପାହାଡ଼ ହୋଇବ, ଜଳ ପବନ କିଛି ହିଁ କରି ନ ପାରିବ। ତେଣୁକରି ଯେତେବେଳେ ମହାପ୍ରଳୟ ହେବ, ଯେତେବେଳେ ସାତ ସମୁଦ୍ର ମାଡ଼ି ଆସିବ, 49 ମୂର୍ତ୍ତି ପବନ ଦଉଥିବ ଏବଂ ମହାଯୁଦ୍ଧ ସଂଗଠିତ ହେଉଥିବ, ସେତେବେଳେ ପାପୀ, ଦୁରାଚାରୀ, ଭ୍ରଷ୍ଟାଚାରୀ, ଯେଉଁମାନେ ଅନ୍ୟାୟ କରନ୍ତି, ଯେଉଁମାନେ ଅନ୍ୟାୟକୁ ସମର୍ଥନ କରନ୍ତି, ସେଇଭଳିଆ ଲୋକମାନେ ହନ୍ତସନ୍ତ ହେବେ। ସେମାନଙ୍କର ଅପମୃତ୍ୟୁ ହେବ, କିନ୍ତୁ ଭକ୍ତମାନଙ୍କର କିଛି ହେବନି। ମହାପୁରୁଷ କହିଲେ ପ୍ରଭୁ ଦୟା କରିଥିବେ ଭକ୍ତମାନଙ୍କୁ। କାହିଁକି ନା ଭକ୍ତଙ୍କ ପାଇଁ କଳେବର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ତେଣୁ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ଅବତାର। ତେଣୁକରି ଯେତେବେଳେ ପ୍ରଭୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ କଳିକଳ୍ମଷକୁ ବିନାଶ କରି ସତ୍ୟ ଯୁଗକୁ ଆରମ୍ଭ କରିବେ, ସେତେବେଳେ ପ୍ରଭୁ ଆଜ୍ଞା ଦେବେ କାହାକୁ ନା ପଞ୍ଚଭୂତକୁ ଏବଂ ମା ବସୁମାତାକୁ ଆଜ୍ଞା ଦେବେ ଯେ ମୋର ଭକ୍ତମାନେ କିଭଳି ଉଦ୍ଧାର ପାଇବେ, ମୋ ଭକ୍ତମାନଙ୍କର କିଛି ବି ଯେଭଳି ନ ହୁଏ। ତେଣୁକରି ପ୍ରଭୁ ଦୟା କରିଥିବେ ଭକ୍ତମାନଙ୍କୁ, ଆଜ୍ଞା ଦେବେ ମୁଣ୍ଡ ଟେକିବାକୁ ବାସୁକୀକୁ। ଅର୍ଥ ଜଳ ଆସୁଥିବ, ସମୁଦ୍ର ଆସୁଥିବ, ସେହି ସମୟରେ ଭକ୍ତ ଥିବା ସ୍ଥାନରେ ସେ ଜାଗାକୁ, ସେ ମାଟିଟାକୁ ପ୍ରଭୁ ଉଠାଇ ଦେବେ ପୃଥିବୀର ବହୁତ ଉଚ୍ଚରେ, ଯେଉଁଠିକି ସମୁଦ୍ର ସ୍ପର୍ଶ କରିପାରିବ ନାହିଁ, ପବନ ଝଡ଼ ତୋଫାନ ପ୍ରବେଶ କରିପାରିବେ ନାହିଁ, ଭକ୍ତମାନେ ଆନନ୍ଦରେ ରହିବେ। ତେଣୁକରି ଜଳ ପବନ କିଛି ସେଠି ପ୍ରବେଶ କରିପାରିବେ ନାହିଁ। ଅନନ୍ତ ଗୁମ୍ଫା ମଧ୍ୟରେ ମୋ ଭକ୍ତ ରହିବେ, ସେ ଗୁମ୍ଫାରେ ସରକାର ଖାଦ୍ୟ ପକାଇବେ। ଅନନ୍ତ ଗୁମ୍ଫା ଯେଉଁ ଖଣ୍ଡଗିରି ଅଛି, ବହୁତ ଲୋକଙ୍କର ଭ୍ରାନ୍ତ ଧାରଣା ଯେ ହେଉଛି ଚଣ୍ଡିଖୋଲ ପାଖରେ ଗୋଟାଏ ପର୍ବତ ଅଛି, ଛତିଆବଟ ଏବଂ ଚଣ୍ଡିଖୋଲ ପାଖାପାଖି, ତାକୁ ଖଣ୍ଡଗିରି ବୋଲି ବହୁତ ଲୋକ କଳନା କରୁଛନ୍ତି। କିନ୍ତୁ ମହାପୁରୁଷ ସ୍ପଷ୍ଟ ଲେଖିଛନ୍ତି ଅନନ୍ତ ଗୁମ୍ଫା। ଆପଣ ଯାଇକି ଦେଖନ୍ତୁ, ଭୁବନେଶ୍ୱର ଖଣ୍ଡଗିରିରେ ଅନନ୍ତ ଗୁମ୍ଫା ଲେଖାଯାଇଛି ଏବଂ ସେଇ ଅନନ୍ତ ଗୁମ୍ଫା ପାଖରେ ଏବଂ ଅନନ୍ତ ଗୁମ୍ଫାରେ ଭକ୍ତମାନେ ରହିବେ ବୋଲି ମହାପୁରୁଷ ଲେଖିଲେ। କହିଲେ ଅନନ୍ତ ଗୁମ୍ଫା ମଧ୍ୟରେ ମୋ ଭକ୍ତ ରହିବେ, ସେ ଗୁମ୍ଫାରେ ସରକାର ଖାଦ୍ୟ ପକାଇବେ। ଚାରିଆଡ଼େ ଜଳାର୍ଣ୍ଣବ ହୋଇଯାଇଥିବ। ଓଡ଼ିଶା ସରକାର ତ ସେ ସମୟରେ କିଛି କରିପାରିବେ ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ରିଲିଫ୍ ଦିଆଯିବ। କାହାକୁ ନା ଭକ୍ତମାନଙ୍କୁ ରିଲିଫ୍ ବ୍ୟବସ୍ଥା ପ୍ରଭୁ କରିବେ। କେମିତି? ସରକାର ମାଧ୍ୟମରେ। ତେଣୁକରି ହେଲିକପ୍ଟର ମାଧ୍ୟମରେ ଖଣ୍ଡଗିରି ପାଖରେ ଯେଉଁ ଅନନ୍ତ ଗୁମ୍ଫା ଅଛି, ସେ ଅନନ୍ତ ଗୁମ୍ଫାରେ ଭକ୍ତମାନେ ଅପେକ୍ଷା କରିଥିବେ ଏବଂ ସେଇଠି ସରକାର କ'ଣ କରିବେ ନା ଖାଦ୍ୟ ପକାଇବେ, ଭକ୍ତମାନେ ଖାଇ ପିଇକି ଆନନ୍ଦରେ ହେବ। ଏବଂ ସେହି ସମୟରେ ବହୁତ ଲୋକ ଦେଖିବେ ଏ ବିଷୟରେ, କିନ୍ତୁ ସେମାନେ ରହିପାରିବେନି। ସେ କଥା ମଧ୍ୟ ମହାପୁରୁଷ ଲେଖିଲେ। କହିଲେ ଦେଖା ଦେଖି ହୋଇକରି ଅନେକ ମରିବେ। ଏକଥା ଦେଖିବେ ବହୁତ ଲୋକ, କିନ୍ତୁ ପାଖକୁ ଆସିପାରିବେନି ଅନନ୍ତ ଗୁମ୍ଫା ପର୍ଯ୍ୟନ୍ତ ରକ୍ଷା ପାଇବା ପାଇଁ, କାହିଁକିନା ସେମାନଙ୍କର ଧର୍ମବଳ ନଥିବ। ସେତେବେଳେ ଧର୍ମକର୍ମର ବିଚାର ଚାଲିଥିବ। ତେଣୁକରି ଧର୍ମକର୍ମ ନଥିବା ଲୋକମାନେ ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ଯାହାକୁ ମହାପୁରୁଷ ଲେଖିଲେ, କହିଲେ ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଆଉ ଘୋର କଳି ମହା ସମର ହେବ ସେଇଠାବର। କର୍ଣ୍ଣ ଦେଇ ଶୁଣ ସୁଜନେ କଳିଯୁଗ ବିଚାର, କଳଙ୍କି ରୂପରେ ଜନମ ହେବେ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ନାମ ଅମରାବତୀ, ଖଣ୍ଡଗିରି ସ୍ଥାନେ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟରେ, ଆଉ ଗୁପତ ଖେଳଟି ଖେଳିବେ ପ୍ରଭୁ ସେଇଠାବରେ। ଯେଉଁ ଖଣ୍ଡଗିରିରେ ମୁନି ଋଷି ନିବାସ କରୁଛନ୍ତି, ଯେଉଁ ଖଣ୍ଡଗିରିରେ ଅଶେଷ ଗୁମ୍ଫା ରହିଛି, ଯେଉଁ ଖଣ୍ଡଗିରିରେ ଗୁପ୍ତଗଙ୍ଗା ରହିଛି, ଆଉ ଯେଉଁ ଖଣ୍ଡଗିରି ଭୁବନେଶ୍ୱର ଏକାମ୍ର କାନନ ମଧ୍ୟରେ ବିଦ୍ୟମାନ, ସେଇ ଖଣ୍ଡଗିରିରେ ହିଁ ପ୍ରଭୁଙ୍କର ଗୁପ୍ତ ଲୀଳା ହେବ, ଚାରିଦିଗ ଭକ୍ତ ସେଠାରେ ଆସିବେ। ତେଣୁକରି ପ୍ରଭୁ ଭକ୍ତମାନଙ୍କୁ ନେଇକି ଅନନ୍ତ ଗୁମ୍ଫାରେ ସମସ୍ତେ ଅପେକ୍ଷା କରିଥିବେ। ସରକାର ଖାଦ୍ୟ ପକାଇବେ ଏବଂ ପାପୀ ଦୁରାଚାରୀମାନଙ୍କର ବିନାଶ ହେବ। ଧାରାରେ ଯେ ଥିବ ସେହି ବିହନ ହୋଇବ। ତେଣୁକରି ପ୍ରଭୁଙ୍କ ନୀତି ନିୟମ, ସାତ୍ୱିକ ଭାବ, ହରିନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ସତ୍ୟପଥରେ ଯାତ୍ରା ଏବଂ ପବିତ୍ର ମନ ନେଇ ଯିଏ ଭଗବାନଙ୍କର ପାଦପଦ୍ମରେ ଶରଣାପନ୍ନ ହେଇଥିବ, ସେଇମାନେ ରକ୍ଷା ପାଇବେ। ତେଣୁକରି ମହାପୁରୁଷ କହିଲେ, ଧାରାରେ ଚାଲିବା ଲୋକ ସମସ୍ତେ ରହିବେ। ଏଇ କଥା ଗୋଟି ରାମ ହେବ ଯେତେବେଳେ, ତୋର ମୋର ଦେଖାହେବ ଅମରି ନଗରର। ତେଣୁକରି ଅଚ୍ୟୁତଙ୍କର ପରମ ଶିଷ୍ୟ ଯିଏକି ରାମଦାସ ସହିତ ପ୍ରଭୁଙ୍କର ସେହି ସମୟରେ ଯେତେବେଳେ ଅନନ୍ତ ଗୁମ୍ଫାରେ ଭକ୍ତମାନେ ରହିଥିବେ, ମହାସମୁଦ୍ର ମାଡ଼ି ଆସିଥିବ, ମହାଯୁଦ୍ଧ ଚାଲିଥିବ, ଆଉ ସେହି ସମୟରେ ରାମଦାସ ଏବଂ ପ୍ରଭୁଙ୍କର ସେଇଠି ଭେଟ ହେବ, ସେଇ ଖଣ୍ଡଗିରି ଅନନ୍ତ ଗୁମ୍ଫାରେ ହିଁ ଭେଟ ହେବ। ତେଣୁକରି ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।